କ'ଣ ସତରେ କୈଳାସ ପର୍ବତରେ ରୁହନ୍ତି ଭଗବାନ ଶଙ୍କର? କ'ଣ ଆପଣ ଜାଣିଛନ୍ତି କୈଳାସ ପର୍ବତର ଏହି ରହସ୍ୟ? କାହିଁକି କେହି କୈଳାସ ପର୍ବତ ଚଢ଼ିପାରନ୍ତି ନାହିଁ? କୈଳାସ ପର୍ବତକୁ ଭଗବାନ ଶଙ୍କରଙ୍କର ବାସସ୍ଥାନ ବୋଲି କୁହାଯାଏ। ଏହି ପର୍ବତ ସମ୍ବନ୍ଧରେ କିଛି ଏପରି ତଥ୍ୟ ଅଛି, ଯାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏହି ପର୍ବତରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କ ସହ ଏଠାରେ ବାସ କରୁଥିଲେ। ଯଦିଓ ଆଜି ଏହି ଜାଗା ପୁରା ଖାଲି ପଡ଼ିଛି, କିନ୍ତୁ ଆଜି ଯାଏଁ ସେଠାରେ କେହି ପହଞ୍ଚି ପାରିନାହାନ୍ତି। କୈଳାସ ପର୍ବତକୁ ହିନ୍ଦୁ ଧର୍ମରେ ବହୁତ ପବିତ୍ର ବୋଲି କୁହାଯାଏ ଏବଂ ବେଦରେ ମଧ୍ୟ ଏହି ପର୍ବତର ବ୍ୟାଖ୍ୟା କରାଯାଇଛି। ପୌରାଣିକ କଥା ଅନୁସାରେ କୈଳାସ ପର୍ବତ ହେଉଛି ଭଗବାନ ଶିବଙ୍କର ନିବାସସ୍ଥଳୀ। ତେଣୁ ହିନ୍ଦୁ ଧର୍ମରେ ଏହି ପର୍ବତର ଅନେକ ମହତ୍ତ୍ୱ ରହିଛି। ତେବେ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ରହିଥିବା ଏହି କୈଳାସ ପର୍ବତର ଅନେକ ରହସ୍ୟ ଆଜି ପର୍ଯ୍ୟନ୍ତ ଗୋପନୀୟ ହୋଇ ରହିଛି। ଆଶ୍ଚର୍ଯ୍ୟର କଥା ଯେ ଏହି ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ି ପାରିନାହାନ୍ତି। ଦୁନିଆର ସବୁଠାରୁ ବୃହତ ଗିରିଶୃଙ୍ଗ ଏଭରେଷ୍ଟକୁ ହଜାର ହଜାର ମଣିଷ ଚଢ଼ିବାରେ ସଫଳ ହୋଇଛନ୍ତି। ହେଲେ କୈଳାସ ପର୍ବତର ଉଚ୍ଚତା ମାଉଣ୍ଟ ଏଭରେଷ୍ଟ ତୁଳନାରେ 2000 ମିଟର ଛୋଟ। ତଥାପି କୈଳାସ ପର୍ବତରେ କୌଣସି ବ୍ୟକ୍ତି ପହଞ୍ଚି ପାରିନାହାନ୍ତି। କାରଣ ଅବଶ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। ଏମିତି ମଧ୍ୟ ଲୋକ କଥା ଅଛି ଯେ ଏହି ପର୍ବତକୁ କୌଣସି ଅପବିତ୍ର ଆତ୍ମା ଯାଇପାରେ ନାହିଁ। ଏହି ପର୍ବତ 6630 ମିଟରରୁ ମଧ୍ୟ ଅଧିକ। ଆଜି ପର୍ଯ୍ୟନ୍ତ କୌଣସି ପର୍ବତାରୋହୀ ଏହି ପର୍ବତରେ ଚଢ଼ି ପାରିନାହାନ୍ତି। ଏହାର ଉଚ୍ଚତା ପାଇଁ ନୁହେଁ, ବରଂ ଡରିକି କେହି ଏହି ପର୍ବତରେ ଚଢ଼ନ୍ତି ନାହିଁ। କୈଳାସ ପର୍ବତର ରହସ୍ୟ ହେଉଛି ଯେ ଏହା ଭିତରୁ ଫମ୍ପା। କିଛି ବର୍ଷ ପୂର୍ବରୁ ବୈଜ୍ଞାନିକମାନେ ଏହା ପରୀକ୍ଷା କରି ଦେଖିଥିଲେ ଯେ କୈଳାସ ପର୍ବତ ଏକ ଅତ୍ୟନ୍ତ ରେଡିଓ ଆକ୍ଟିଭ ଜାଗା ଅଟେ। ଏହି ରେଡିଓ ଆକ୍ଟିଭ ସବୁ ଦିଗରେ ଏକ ପ୍ରକାର ଥିଲା। କିଛି ଲୋକଙ୍କ ମତରେ ଭଗବାନ ଶଙ୍କର ଏବେ ମଧ୍ୟ କୈଳାସ ପର୍ବତରେ ବାସ କରୁଛନ୍ତି। ତେଣୁ ଏହି ଜାଗାରେ କୌଣସି ଜୀବିତ ବ୍ୟକ୍ତି ପହଞ୍ଚିବା ସମ୍ଭବପର ନୁହେଁ। ନିଜ ଜୀବନକାଳ ମଧ୍ୟରେ କୌଣସି ପାପ କରିନଥିବା ବ୍ୟକ୍ତି ହିଁ ମୃତ୍ୟୁ ପରେ କୈଳାସ ପର୍ବତକୁ ଅତିକ୍ରମ କରିପାରିବ ବୋଲି ବିଶ୍ୱାସ ରହିଛି। ଏହା ମଧ୍ୟ ବିଶ୍ୱାସ ରହିଛି ଯେ କୈଳାସ ପର୍ବତ ଉପରେ କିଛି ସମୟ ଚଢ଼ିଲା ପରେ ଚଢ଼ୁଥିବା ବ୍ୟକ୍ତି ନିଜର ଦୃଷ୍ଟିଶକ୍ତି ହରାଇଥାଏ। ବିନା କାରଣରେ ଏହି ପର୍ବତରେ ଚଢ଼ିବା ମୃତ୍ୟୁକୁ ସ୍ୱାଗତ କରିବା ସଙ୍ଗେ ସମାନ। ଏସବୁ କାରଣରୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ପକ୍ଷରେ କୈଳାସ ପର୍ବତକୁ ଚଢ଼ିବା ସମ୍ଭବ ହୋଇନାହିଁ। ଅବଶ୍ୟ କୈଳାସ ପର୍ବତ ଏଯାଏଁ କାହିଁକି ମନୁଷ୍ୟ ପାଇଁ ଅଗମ୍ୟ ଓ ଅବହେଳିତ ହୋଇ ରହିଛି, ତାର ବୈଜ୍ଞାନିକ କାରଣ ମଧ୍ୟ ଜଣାପଡ଼ିଛି। ବୈଜ୍ଞାନିକଙ୍କ ଗବେଷଣା ଅନୁସାରେ ଏହି ପର୍ବତଟିର କୋଣ 65 ଡିଗ୍ରୀ ଠାରୁ ବି ଅଧିକ। ମାଉଣ୍ଟ ଏଭରେଷ୍ଟର କୋଣ 40ରୁ 60 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ପର୍ବତାରୋହୀ କୈଳାସ ପର୍ବତକୁ ଚଢ଼ିବାରେ ସଫଳ ନ ହେବାର ଏହା ମଧ୍ୟ ଏକ ପ୍ରମୁଖ କାରଣ। କୈଳାସ ପର୍ବତ ଉପରକୁ ଚଢ଼ିବାର ଶେଷ ପ୍ରୟାସ 19 ବର୍ଷ ପୂର୍ବେ, ଅର୍ଥାତ୍ 2001 ମସିହାରେ କରାଯାଇଥିଲା। ସେହି ସମୟରେ ସ୍ପେନ୍ର ଏକ ଟିମ୍କୁ କୈଳାସ ପର୍ବତ ଚଢ଼ିବାକୁ ଚୀନ ଅନୁମତି ଦେଇଥିଲା। ଯେହେତୁ ଭାରତ ଏବଂ ତିବ୍ଦତ ସମେତ ବିଶ୍ୱବାସୀଙ୍କ ମତରେ ଏହା ଏକ ପବିତ୍ର ସ୍ଥାନ, ତେଣୁ ଏହା ଉପରକୁ କାହାକୁ ବି ଚଢ଼ିବାକୁ ଅନୁମତି ଦେବା ଅନୁଚିତ। ଏବେ ମଧ୍ୟ କୈଳାସ ପର୍ବତ ଚଢ଼ିବା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। Bureau report, Odia express.